ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 27 ଜାନୁଆରୀ 2020, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବରଟି ଅତ୍ୟନ୍ତ ଦରକାର ଏବଂ କାମର ମଧ୍ୟ। ନମ୍ବର 1, ସାଧାରଣତନ୍ତ୍ର ଦିବସରେ ପୁଣି ଜାମ୍ମୁ କାଶ୍ମୀରରେ ବନ୍ଦ ହେଲା ମୋବାଇଲ ଓ ଇଣ୍ଟରନେଟ୍ ସେବା। ସାଧାରଣତନ୍ତ୍ର ଦିବସରେ ଜାମ୍ମୁ କାଶ୍ମୀରର ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଏପଟେ ରବିବାର ଜାମ୍ମୁ କାଶ୍ମୀରରୁ ଫୋନ୍ ଓ ଏସ୍ଏମ୍ଏସ୍ ସେବାକୁ ପୂରାପୂରି ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ଲାଗୁ ନ ହେବାର ମାତ୍ର ଦିନକ ପରେ ପୁଣି ଥରେ ସେବାକୁ ବନ୍ଦ କରିଦିଆଯାଇଛି। ଯଦି ଏପରି କାହିଁକି କରାଯାଇଛି, ତାହା ଏଯାବତ୍ ଜଣାପଡ଼ିନାହିଁ। ତଥାପି ଆଣ୍ଟି ଭାରତ ବାର୍ତ୍ତାକୁ ସୋସିଆଲ ମିଡିଆରେ ପ୍ରକଟ କରିବାରୁ ରୋକିବା ସକାଶେ ଏହି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 2, ସ୍ୱାଭିମାନ ଅଞ୍ଚଳରେ ଉଠିଲା ମାଓ ବିରୋଧୀ ସ୍ୱର। ତିନି ଗ୍ରାମବାସୀଙ୍କୁ ଅପହରଣ କଲେ ମାଓବାଦୀ। ସ୍ୱାଭିମାନ ଅଞ୍ଚଳରେ ମାଓ ବିରୋଧୀ ସ୍ୱର ଉଠିଛି। ଗାଁ ଲୋକଙ୍କର ପଥରମାଡ଼ରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଘଟଣା ପରେ ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇଛନ୍ତି। ହନ୍ତଳାଗୁଡ଼ା ଯୋଡ଼ାଆମ୍ବ ଅଞ୍ଚଳରେ ସରକାରୀ କାମକୁ ବିରୋଧ କରିବା ପାଇଁ ମାଓବାଦୀମାନେ ଗ୍ରାମବାସୀଙ୍କୁ ଉସ୍କାଉଥିବାରୁ ଆକ୍ରମଣର ଶିକାର ହୋଇଛନ୍ତି। ଜବାବରେ ମାଓବାଦୀମାନେ 10ରୁ ଅଧିକ ଘରେ ନିଆଁ ଲଗାଇ ଦେଇଛନ୍ତି। ଏଥିସହିତ ମାଓବାଦୀମାନେ କିଛି ମୋଟର ସାଇକେଲ ମଧ୍ୟ ପୋଡ଼ି ଦେଇଥିବା ଜଣାପଡ଼ିଛି। ନମ୍ବର 3, ରାଜପଥରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁଙ୍କୁଣା ରଥର ମେଢ଼। ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଦିଲ୍ଲୀର ରାଜପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ରୁଙ୍କୁଣା ରଥ ଗଡ଼ିଛି। ଓଡ଼ିଶାର ମହାନ ଐତିହ୍ୟ ଓ ସଂସ୍କୃତିକୁ ଆଜି ସାରା ଦେଶ ଦେଖିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ପଛରେ ଥିବା ପରମ୍ପରାକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ଆଜିର ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର ତିନିଟି ଓଡ଼ିଶୀ ନୃତ୍ୟ ଅନୁଷ୍ଠାନରୁ 30 ଜଣ ଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ନମ୍ବର 4, 71ତମ ସାଧାରଣତନ୍ତ୍ର ଦିବସରେ କମଳା ରଙ୍ଗର ବନ୍ଦେଜ ପଗଡ଼ି ପିନ୍ଧିଲେ ମୋଦି। ରବିବାର ଦିନ 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଚ୍ଛ ଥିବା କମଳା ରଙ୍ଗର ବନ୍ଦେଜ ପଗଡ଼ି ପରିଧାନ କରିଥିଲେ। ଲୁଗାକୁ ଚିତ୍ର ବିଚିତ୍ର କରିବାକୁ ବନ୍ଦେଜ ହେଉଛି ଗୋଟାଏ କୌଶଳ। ରାଜସ୍ଥାନ ଏବଂ ଗୁଜରାଟ ଆଦି ରାଜ୍ୟରେ ବନ୍ଦେଜ ପ୍ରଣାଳୀ, ଅର୍ଥାତ୍ ଲୁଗାକୁ ବାନ୍ଧି ରଙ୍ଗୀନ କରାଯାଏ। ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦି ପଗଡ଼ି ପରିଧାନ କରିବାକୁ ପସନ୍ଦ କରନ୍ତି। ନମ୍ବର 5, ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପ୍ରଥମ ଥର ପାଇଁ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ପତାକା ଉତ୍ତୋଳନ ପରେ ରାଜ୍ୟପାଳ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ରଙ୍ଗାରଙ୍ଗ ପରେଡ୍ରେ 48ଟି ଗ୍ରୁପ୍ ସାମିଲ ହୋଇଥିଲେ। ଟ୍ରାଫିକ୍ ଡିସିପି ସାଗରିକା ନାଥ ପରେଡ୍ରେ କମାଣ୍ଡ ଦାୟିତ୍ୱ ନେଇଥିଲେ। ସେପଟେ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ପରେଡ୍ରେ ଭାଗ ନେଇଥିଲେ। ଏହା ସହିତ ପରେଡ୍ରେ 120 ବାଟାଲିୟନ ସିଆର୍ପିଏଫ୍, ଆରପିଏଫ୍ ଓ ରାଜ୍ୟ ପୋଲିସର ଆର୍ଆର୍ ବାଟାଲିୟନ, ଅଗ୍ନିଶମ, ଓଡ୍ରାଫ୍, ଏନ୍ସି ସୈନିକ ସ୍କୁଲ ସାମିଲ ହୋଇଥିଲେ। ନମ୍ବର 6, ରୋଗ ବ୍ୟାପିବା ପରେ ବୁଦ୍ଧି ପଶିଲା। ଚୀନରେ ବନ୍ୟଜନ୍ତୁ ବ୍ୟବସାୟ ନିଷିଦ୍ଧ। ଚୀନ ଲୋକମାନଙ୍କର ଅଜବ ଖାଦ୍ୟ ନିଶାକୁ ନେଇ ସବୁବେଳେ ବିଶ୍ୱରେ ଚର୍ଚ୍ଚା ରହିଆସିଛି। ବାଘ, ସାପ, ମୂଷା, ବାଦୁଡ଼ି, କୁକୁର, ଅସରପା, ଝିଟିପିଟି ଆଦି ପଶୁପକ୍ଷୀଙ୍କ ମାଂସ ଚୀନରେ ଲୋକମାନେ ଖାଇଥାନ୍ତି। କିନ୍ତୁ ଚୀନ ଲୋକମାନଙ୍କ ଏହି ନିଶା ଯୋଗୁଁ ହିଁ କରୋନା ଭାଇରସ ପରି ମାରାତ୍ମକ ଭାଇରସର ଉତ୍ପତ୍ତି ହୋଇଥିବା କୁହାଯାଇଛି। ଏହି ଭାଇରସ ଏପରି କୌଣସି ଏକ ପଶୁ ଦେହରୁ ମଣିଷ ଦେହକୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚୀନ ସରକାର ସେଠାରେ ବିଭିନ୍ନ ବନ୍ୟଜନ୍ତୁଙ୍କ ମାଂସ ଖାଇବା ଉପରେ ନିଷେଧାଦେଶ ଲଗାଇଛନ୍ତି। ଏ ସମ୍ପର୍କରେ ଚୀନର କୃଷି ମନ୍ତ୍ରାଳୟ ପକ୍ଷରୁ ଲଗାଯାଇଛି। କରୋନା ଭାଇରସ ନିୟନ୍ତ୍ରଣ ଆସିବା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ। କେନ୍ଦ୍ରୀୟ ଚୀନର ଉହାନ ସହର ଏକ ମାଂସ ବଜାରରୁ ଏହି ଭାଇରସ ବ୍ୟାପିଥିବା ସନ୍ଦେହ କରାଯାଉଛି। ନମ୍ବର 7, କରୋନା ଭାଇରସ ମୁକାବିଲା ପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ପ୍ରକୋଷ୍ଠ। ଚୀନରୁ ବ୍ୟାପିଥିବା କରୋନା ଭାଇରସ ମୁକାବିଲା ପାଇଁ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ନିର୍ଦ୍ଦେଶନାମା ଜାରି ହେବା ପରେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଡାକ୍ତରଖାନା କର୍ତ୍ତୃପକ୍ଷ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ସ୍କ୍ରିନିଂ ସେଣ୍ଟରରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ତରଫରୁ ଝାରସୁଗୁଡ଼ାଠାରୁ ପରିଚାଳିତ ହେଉଥିବା ବିମାନ ସ୍ପାଇସ୍ ଜେଟ୍ ଓ ଆଲିଏନ୍ସ ଏୟାରକୁ ସୂଚନା ଦିଆଯାଇଛି ବୋଲି ନିର୍ଦ୍ଦେଶକ ଶ୍ରୀ ଚୌହାନ ସୂଚନା ଦେଇଛନ୍ତି। ନମ୍ବର 8, ଭାରତରେ ଥିଲେ ନୋବେଲ ପୁରସ୍କାର ପାଇପାରିନଥାନ୍ତି ଅଭିଜିତ ବାନାର୍ଜୀ। ଭାରତରେ ଥିଲେ ନୋବେଲ ପୁରସ୍କାର ପାଇପାରିନଥାନ୍ତେ ବୋଲି କହିଛନ୍ତି 2019ରେ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଜିତିଥିବା ଅଭିଜିତ ବାନାର୍ଜୀ। ସେ କହିଛନ୍ତି ଯେ ବିଶ୍ୱସ୍ତରୀୟ ସଫଳତା ପାଇବା ପାଇଁ ଜଣେ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ, ଏଥିପାଇଁ ଏକ ବ୍ୟବସ୍ଥା ଆବଶ୍ୟକ। ଜୟପୁର ସାହିତ୍ୟ ଉତ୍ସବ ଅବସରରେ ସେ କହିଛନ୍ତି ଯେ ଏହା ନୁହେଁ ଯେ ଭାରତରେ ମେଧାବୀ ବ୍ୟକ୍ତି ନାହାନ୍ତି, କିନ୍ତୁ ସଫଳ ହେବା ପାଇଁ ଆବଶ୍ୟକ ଏକ ସହାୟକ ପରିବେଶ ନାହିଁ। ନିଜର ଏହି ମନ୍ତବ୍ୟକୁ ବୁଝାଇବାକୁ ଯାଇ ସେ କହିଛନ୍ତି ଯେ ତାଙ୍କ ସଫଳତା ପଛରେ କେବଳ ତାଙ୍କ ନିଜର ପରିଶ୍ରମ ନୁହେଁ, ଅନ୍ୟ କେତେକ ଲୋକଙ୍କ ପରିଶ୍ରମ ମଧ୍ୟ ରହିଛି। ସେହି ଲୋକମାନଙ୍କ ସହାୟତା ବିନା ସେ ସଫଳତା ପାଇପାରିନଥାନ୍ତେ।
ନମ୍ବର 9, ମାଲକାନଗିରିରେ 10ରୁ ଅଧିକ ଘରେ ନିଆଁ ଲଗାଇଦେଲେ ମାଓବାଦୀ, ନିୟମଗିରିରେ ଗୁଳି ବିନିମୟ। ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ରବିବାର ମାଓ ଉପଦ୍ରବ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ମାଓବାଦୀମାନେ 10ରୁ ଅଧିକ ଘରେ ନିଆଁ ଲଗାଇ ଦେଇଛନ୍ତି। ସେହିପରି ମାଓବାଦୀମାନେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ସୀମାରେ ଥିବା ନିୟମଗିରିରେ ଭିଭିଏଫ୍ ଯବାନଙ୍କ ସହ ଗୁଳି ବିନିମୟ କରିଛନ୍ତି। ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି, ଜିଲ୍ଲାର ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ପାପରମେଲ୍ଟଲା ଫାଣ୍ଡି ଅଞ୍ଚଳରେ ଥିବା ଜନ୍ତୁରାଇ ଗାଁକୁ ପ୍ରାୟ 25 ଜଣ ସଶସ୍ତ୍ର ମାଓବାଦୀ ପ୍ରବେଶ କରିଥିଲେ। ସେମାନେ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସରକାରୀ ନିର୍ମାଣ କାମକୁ ବିରୋଧ କରନ୍ତୁ। ମାତ୍ର ମାଓବାଦୀଙ୍କ ପ୍ରସ୍ତାବକୁ ଗ୍ରାମବାସୀ ସ୍ୱୀକାର କରିନଥିଲେ। ଓଲଟା ଗ୍ରାମବାସୀ କହିଥିଲେ, ମାଓବାଦୀମାନେ ବିକାଶ ନାଁରେ ବିନାଶ କରୁଛନ୍ତି, ଗ୍ରାମବାସୀଙ୍କୁ କିଛି ଦେଉନାହାନ୍ତି। ଗ୍ରାମବାସୀଙ୍କ ଏଭଳି କଥାରେ ମାଓବାଦୀମାନେ ଉତ୍ତେଜିତ ହୋଇଥିଲେ। ଫଳରେ ଜନ୍ତୁରାଇ ଗାଁରେ ବହୁ ସମୟ ଧରି ଗ୍ରାମବାସୀ ଓ ମାଓବାଦୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ନମ୍ବର 10, ଗୃହବନ୍ଦୀ ଥିବା କାଶ୍ମୀର ନେତାମାନଙ୍କୁ ତୁରନ୍ତ ମୁକ୍ତି କରାଯାଉ, ଆମେରିକା କୂଟନୀତିଜ୍ଞ। ବିଗତ 6 ମାସ ହେଲା ଗୃହବନ୍ଦୀ ଥିବା କାଶ୍ମୀର ରାଜନେତାମାନଙ୍କୁ ମୁକ୍ତ କରିବାକୁ ଆମେରିକା ଦାବି କରିଛି। ଆମେରିକାର ଜଣେ ବରିଷ୍ଠ କୂଟନୀତିଜ୍ଞ ଆଲିସ୍ ୱାଲ୍ସ କହିଛନ୍ତି ଯେ ବିନା କୌଣସି ଚାର୍ଜସିଟ୍ରେ ଗତ 6 ମାସ ହେଲା ବନ୍ଦୀ ଥିବା ଜାମ୍ମୁ ଓ କାଶ୍ମୀରର ରାଜନେତାମାନଙ୍କୁ ତୁରନ୍ତ ମୁକ୍ତି କରାଯାଉ। ୱାଶିଂଟନଠାରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ କାଶ୍ମୀର ନେତାମାନଙ୍କୁ ମୁକ୍ତ କରିବାକୁ ଆମେରିକା ସରକାର ଭାରତ ଉପରେ ଚାପ ପକାଇବା ଆବଶ୍ୟକ। ସେ କହିଛନ୍ତି ଯେ ନିକଟରେ ଭାରତ ସରକାର ଆମେରିକାର କୂଟନୀତିଜ୍ଞ କେନ୍ ଜଷ୍ଟର ଓ ଅନ୍ୟ ଦେଶର କୂଟନୀତିଜ୍ଞମାନଙ୍କୁ କାଶ୍ମୀର ବୁଲିବାକୁ ସୁଯୋଗ ଦେବା ଏକ ସକାରାତ୍ମକ ପଦକ୍ଷେପ। କିନ୍ତୁ ଭାରତ ସରକାର ନିୟମିତ ଭାବେ କୂଟନୀତିଜ୍ଞମାନଙ୍କୁ ଏହି ସୁଯୋଗ ପ୍ରଦାନ କରିବା ଉଚିତ। ନମ୍ବର 11, ବର୍ଷର ପ୍ରଥମ ମନ୍ କି ବାତ୍, ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଲେ ମୋଦି। ରବିବାର ସନ୍ଧ୍ୟାରେ 2020ର ତଥା ପ୍ରଥମ ତଥା 61ତମ ମନ୍ କି ବାତ୍ ପ୍ରସାରିତ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ସଂରକ୍ଷଣ, ଖେଲୋ ଇଣ୍ଡିଆ ଆଦି ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିନ 11ଟା ବେଳେ ଆକାଶବାଣୀରେ ପ୍ରସାରିତ ହେଉଥିବା ବେଳେ ଆଜି ସାଧାରଣତନ୍ତ୍ର ଦିବସ ଥିବାରୁ ତାହାକୁ ସନ୍ଧ୍ୟାରେ ପ୍ରସାରିତ କରାଯାଇଛି। ସେ କହିଛନ୍ତି ଯେ ଗତ ମୌସୁମୀ ଋତୁରେ ଆରମ୍ଭ ହୋଇଥିବା ଜଳଶକ୍ତି ଅଭିଯାନ ଇତିମଧ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ମୋଦି ଏହି ଅବସରରେ ଖେଲୋ ଇଣ୍ଡିଆ ବିଶ୍ୱ କ୍ରୀଡ଼ା ସମ୍ପର୍କରେ ଘୋଷଣା କରିଥିଲେ। ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଫେବୃଆରୀ 22ରୁ ମାର୍ଚ୍ଚ 1 ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ଓ କଟକରେ ଅନୁଷ୍ଠିତ ହେବ। ନମ୍ବର 12, ଲଘୁ ଖଣିଜ ଏନଫୋର୍ସମେଣ୍ଟ ସେଲ୍ ପାଇଁ ଅବସରପ୍ରାପ୍ତ ଆର୍ଆଇ ଓ ଅମିନଙ୍କୁ ନିଯୁକ୍ତି। ରାଜ୍ୟରେ ବାଲି, ଗୋଡ଼ି, ମୋରମ, ଖଣ୍ଡଲାଇଟ୍ ପରି ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ରୋକିବା ପାଇଁ ଗଠିତ ଏନଫୋର୍ସମେଣ୍ଟ ସେଲ୍ ପାଇଁ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ଓ ଅମିନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରୀ, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ଏନଫୋର୍ସମେଣ୍ଟ ସେଲ୍ଗୁଡ଼ିକୁ ପ୍ରାଥମିକତା ଆଧାରରେ କାର୍ଯ୍ୟକ୍ଷମ କରିବା ପାଇଁ ଅବସରପ୍ରାପ୍ତ ଆର୍ଆଇ ଓ ଅମିନଙ୍କୁ ଅସ୍ଥାୟୀ ଭାବେ ବର୍ଷକ ପାଇଁ ନିଯୁକ୍ତି ମିଳିବ। ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ସେଲ୍ଗୁଡ଼ିକର ନିୟମିତ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଏସବୁ ପଦବୀରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ ବୋଲି ରାଜସ୍ୱ ବିଭାଗ ସୃଷ୍ଟି କରିଛି। ଏଥିପାଇଁ ଅସ୍ଥାୟୀ ନିଯୁକ୍ତି ପାଇବାକୁ ଥିବା ଆର୍ଆଇମାନଙ୍କୁ ମାସିକ 19,000 ଟଙ୍କା ଓ ଅମିନଙ୍କୁ ପାରିଶ୍ରମିକ ବାବଦରେ ମାସିକ 13,000 ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଏୟାର ଇଣ୍ଡିଆ ପାଇଁ ହିନ୍ଦୁଜା ଆଗ୍ରହୀ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭାରତର ସରକାରୀ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆକୁ କିଣିବା ଲାଗି ହିନ୍ଦୁଜା ଗ୍ରୁପ୍ ଏବଂ ଆମେରିକାର ଇଣ୍ଟର କମ୍ପାନୀ ଆଗ୍ରହୀ ଅଛନ୍ତି। ବିପୁଳ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆର ଅଂଶଧନ ବିକ୍ରି କରିବା ପାଇଁ ସରକାର ଉଦ୍ୟମ ଚଳାଇଥିବା ବେଳେ ଏବଂ ଏଭଳି ଆଶା ସଞ୍ଚାର ହୋଇଛି। ଏୟାର ଇଣ୍ଡିଆର ମୋଟ ଋଣରୁ 29,500 କୋଟି ଟଙ୍କା ସ୍ଥାନାନ୍ତର ପାଇଁ ସରକାର ଏୟାର ଇଣ୍ଡିଆ ଆସେଟ୍ସ ହୋଲ୍ଡିଂ ନାମରେ ଏକ ଏସ୍ପିଭି ଗଠନ କରିଛନ୍ତି। ଏହାପରେ ଏୟାର ଇଣ୍ଡିଆ ନିଲାମରେ ଭାଗ ନେବା ପାଇଁ କମ୍ପାନୀମାନେ ଆଗ୍ରହ ଦେଖାଉଛନ୍ତି। ଗତ ଜୁନରେ ସରକାର ଏୟାର ଇଣ୍ଡିଆର 76 ଅଂଶଧନ ବିକ୍ରି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସରକାର 100% ଅଂଶଧନ ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାରଙ୍କ ଏଭଳି ନିଷ୍ପତ୍ତି ନିବେଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରହିଛି। ନମ୍ବର 14, ପୂର୍ବତଟ ରେଳପଥର ଆୟ 12,776 କୋଟି। ଭାରତୀୟ ରେଳପଥର ରାଜସ୍ୱ ଆୟକୁ ପୂର୍ବତଟ ରେଳପଥର ଏକ ବୃହତ ଯୋଗଦାନ ରହିଛି। ଚଳିତ ବର୍ଷ ପୂର୍ବତଟ ରେଳପଥ 146.13 ନିୟୁତ ଟନ୍ ପଣ୍ୟ ବହନ କରିଛି, ଯାହା ପୂର୍ବବର୍ଷ ଅପେକ୍ଷା ଶତକଡ଼ା 4 ଭାଗ ଅଧିକ। ସେହିଭଳି 75.35 ନିୟୁତ ଯାତ୍ରୀ ପରିବହନ କରିଛି। ପୂର୍ବତଟ ରେଳପଥର ଆୟ 12,775.95 କୋଟି, ଯାହା ଗତବର୍ଷ ଅପେକ୍ଷା ଶତକଡ଼ା 10 ଭାଗ ଅଧିକ। ପୂର୍ବତଟ ରେଳପଥର ପରିଚାଳନାଗତ ଅନୁପାତ ଶତକଡ଼ା 62.39 ଭାଗ ରହିଛି, ଯାହା ଭାରତୀୟ ରେଳପଥର ସମସ୍ତ ଜୋନ୍ ମଧ୍ୟରେ ଅଧିକ। ଫନି ଏବଂ ବୁଲବୁଲ ବାତ୍ୟା ଦ୍ୱାରା ପ୍ରବଳ ଧ୍ୱଂସବିଧ୍ୱସ୍ତ ହେବା ସତ୍ତ୍ୱେ ପୂର୍ବତଟ ରେଳପଥ ଏଭଳି ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। 202 ନିୟୁତ ଟନ୍ ପଣ୍ୟ ବୋଝେଇ ପାଇଁ ଆମେ ଆମର ଲକ୍ଷ୍ୟ ଓ ଇଚ୍ଛାଶକ୍ତି ସହ ଆଗକୁ ବଢ଼ି ଚାଲିଛୁ, ଯାହା ସମ୍ପୂର୍ଣ୍ଣ ଭାବେ ଏକ ବଳିଷ୍ଠ ଆହ୍ୱାନ। ଏଥିପାଇଁ କର୍ମଚାରୀମାନେ 71ତମ ସାଧାରଣତନ୍ତ୍ର ଦିବସରେ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଜଣାଇଛି।
ନମ୍ବର 15, ଆମାଜନରେ ମିଳିବ ସତେଜ ପନିପରିବା ଓ ଫଳ। ଆମେରିକାର ଇ କମର୍ସ କମ୍ପାନୀ ଆମାଜନ ଭାରତରେ ଗତ କିଛି ଦିନ ପୂର୍ବେ ଏକ ନୂଆ ସେବା ଆରମ୍ଭ କରିଛି। ଏଥିରେ ଗ୍ରାହକଙ୍କୁ 2 ଘଣ୍ଟା ମଧ୍ୟରେ ସତେଜ ପନିପରିବା ଓ ଫଳ, ତେଜରାତି ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଛି। ଏହାକୁ କମ୍ପାନୀ ଆମାଜନ ଫ୍ରେଶ୍ ଷ୍ଟୋର ନାମ ଦେଇଛି। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଏଥିରେ ସେବା ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ କୁହାଯାଇଛି, ଗ୍ରାହକ ଫଳ, ପନିପରିବା, କ୍ଷୀର, ମାଂସ, ଆଇସ୍କ୍ରିମ୍ ସହିତ ପ୍ୟାକେଜରେ ଥିବା ଖାଦ୍ୟ, ପର୍ସନାଲ କେୟାର ଏବଂ ହୋମ୍ କେୟାର ସାମଗ୍ରୀ ମଗାଯାଇପାରିବେ। ପୂର୍ବରୁ କମ୍ପାନୀର ପ୍ରାଇମ୍ ନାଉ ନାମରେ ଏକ ଆପ୍ ରହିଥିଲା, ଯେଉଁଥିରେ ଗ୍ରାହକମାନେ ଗ୍ରୋସରୀ ସାମଗ୍ରୀର କ୍ରୟ ଆଦେଶ ଦେଉଥିଲେ। କିନ୍ତୁ ଏବେ ସିଧାସଳଖ ଆମାଜନ ଆପ୍ରେ ଏହିସବୁ ସାମଗ୍ରୀ କ୍ରୟ ପାଇଁ ଆଦେଶ ଦିଆଯାଇପାରିବ। ନମ୍ବର 16, ପ୍ୟାନ୍ ଓ ଆଧାର ତଥ୍ୟ ଦେଇନଥିଲେ ଦରମାର 20% ଟିଡିଏସ୍ କଟିଯିବ। ଆପଣ ଯଦି ବର୍ଷକୁ 2.5 ଲକ୍ଷ ଟଙ୍କାରୁ ଅଧିକ ଦରମା ପାଉଛନ୍ତି ଓ ନିଯୁକ୍ତିଦାତା କମ୍ପାନୀକୁ ନିଜର ପ୍ୟାନ୍ ଓ ଆଧାର ତଥ୍ୟ ଦେଇନାହାନ୍ତି, ତେବେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ନୂଆ ନିୟମ ଅନୁସାରେ ଆପଣଙ୍କ ବାର୍ଷିକ ଦରମାର 20% ଟିଡିଏସ୍ ଆକାରରେ କାଟିନେବ ଆୟକର ବିଭାଗ। ଏହି ନୂଆ ନିୟମକୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ପ୍ରଣୟନ କରାଯାଇଛି। ଗତ ଜାନୁଆରୀ 16 ତାରିଖରୁ ଏହି ନୂଆ ନିୟମ ଲାଗୁ ହୋଇଛି। ବର୍ଷକୁ 2.5 ଲକ୍ଷରୁ ଅଧିକ ଆୟ କରୁଥିବା ପେସାଦାରଙ୍କ ପାଇଁ ଏହା ଲାଗୁ ହେବ। ନମ୍ବର 17, ମେରିକମଙ୍କୁ ପଦ୍ମ ବିଭୂଷଣ, ସିନ୍ଧୁଙ୍କୁ ପଦ୍ମଭୂଷଣ। କେନ୍ଦ୍ର ସରକାର ଶନିବାର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। କିମ୍ବଦନ୍ତୀ ମହିଳା ମୁଷ୍ଟିଯୋଦ୍ଧା ଏମ୍ସି ମେରିକମ୍ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ ପାଇଁ ମନୋନୀତ ହୋଇଥିଲା ବେଳେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ପଦ୍ମଭୂଷଣ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିଭଳି ପଦ୍ମଶ୍ରୀ ପୁରସ୍କାର ଲାଭ କରିଥିବା 118 ଜଣ ଭାରତୀୟଙ୍କ ମଧ୍ୟରେ ଛଅ ଜଣ ଖେଳାଳି ଅଛନ୍ତି। ସେମାନେ ହେଲେ କ୍ରିକେଟର ଜାହିର ଖାନ, ହକି ତାରକା ରାଣୀ ରାମପାଲ, ତୀରନ୍ଦାଜ ତରୁଣଦୀପ ରାୟ, ବନ୍ଧୁକ ଚାଳନା ଜିତୁ ରାୟ, ପୂର୍ବତନ ହକି ଖେଳାଳି ଏମ୍ପି ଗଣେଶ ଓ ଓଇନମ୍ ବେନବମ୍ ଦେବୀ। ନମ୍ବର 18, ଅକଲ୍ୟାଣ୍ଡରେ ପୁଣି ଚମକିଲେ ଲୋକେଶ ଶ୍ରେୟସ। ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇଲା ଭାରତ। ଆୟୋଜକ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ଲୋକେଶ ରାହୁଲ ଅପରାଜିତ 57 ରନ୍ 50 ବଲ୍ 3 ଚୌକା ଓ 2 ଛକା ଓ ଶ୍ରେୟସ ଆୟର 44 ରନ୍ 33 ବଲ୍ 1 ଛକା ଏବଂ 3 ଛକା ପୁଣି ଥରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଉଭୟ ଯୁବ ବ୍ୟାଟ୍ସମ୍ୟାନଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ସ୍ଥାନୀୟ ଇଡେନ୍ ପାର୍କରେ ଘରୋଇ ଦଳକୁ 7 ୱିକେଟରେ ପରାସ୍ତ କରିଛି। ନ୍ୟୁଜିଲାଣ୍ଡ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ନିଜର ଇନିଂସରେ 5ଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା। ଫଳରେ ଭାରତକୁ ଏହି ମ୍ୟାଚ୍ ବିଜୟ ପାଇଁ 133 ରନ୍ ଲକ୍ଷ୍ୟ ମିଳିଥିଲା। ଭାରତ 17.3 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 135 ରନ୍ କରିବା ସହ ଏହି ମ୍ୟାଚ୍କୁ 7 ୱିକେଟରେ ଜିତିବା ସହ ଶୃଙ୍ଖଳାରେ 2-0 ଆଗୁଆ ରହିଛି। ନମ୍ବର 19, ପୂର୍ବାଞ୍ଚଳ କରାଟେ 163 ପଦକ ସହ ଓଡ଼ିଶା ପ୍ରଥମ। ସ୍ଥାନୀୟ ଉତ୍କଳ କରାଟେ ସ୍କୁଲ ପରିସରରେ ଆୟୋଜିତ ଦୁଇଦିନିଆ ପ୍ରଥମ ପୂର୍ବାଞ୍ଚଳ କରାଟେ ପ୍ରତିଯୋଗିତା ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ ସର୍ବାଧିକ 163ଟି ପଦକ ଜିତି ଓଡ଼ିଶା ପ୍ରଥମ ସ୍ଥାନ ଅକ୍ତିଆର କରିଛି। ସେଥିରେ ଓଡ଼ିଶା କରାଟେମାନେ 42 ସ୍ୱର୍ଣ୍ଣ, 47 ରୌପ୍ୟ ଓ 74ଟି କାଂସ୍ୟ ପଦକ ଜିତି ଆଧିପତ୍ୟ ଜାହିର କରିଛନ୍ତି। ଓଡ଼ିଶା ପଛକୁ ପଶ୍ଚିମବଙ୍ଗ 39ଟି ସ୍ୱର୍ଣ୍ଣ, 30 ରୌପ୍ୟ ଓ 48ଟି କାଂସ୍ୟ, ମୋଟ 100 ପଦକ ଜିତି ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ ବିହାର ଓ ଝାଡ଼ଖଣ୍ଡ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିଥିଲେ। ନମ୍ବର 20, ଧୋନି ଯେବେ ବି ଅବସର ନିଅନ୍ତୁ, ଭାରତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହେବ: କପିଳ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଯେବେ ବି ଅବସର ଘୋଷଣା କରିବେ, ତାହା ଭାରତୀୟ କ୍ରିକେଟ ଦଳ ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି ହେବ। ଭାରତର ପ୍ରଥମ ବିଶ୍ୱକପ୍ ବିଜୟୀ ଅଧିନାୟକ ତଥା କିମ୍ବଦନ୍ତୀ ଅଲରାଉଣ୍ଡର କପିଳ ଦେବ ଶନିବାର ଏହା କହିଛନ୍ତି। ଭାରତୀୟ କ୍ରିକେଟ ଦଳର 1983 ମସିହା ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ବିଜୟକୁ ନେଇ ନିର୍ମାଣ ହୋଇଥିବା ବଲିଉଡ ଚଳଚ୍ଚିତ୍ର 83ର ପ୍ରଚାର ପାଇଁ ଏଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କପିଳ କହିଥିଲେ ଯେ ଧୋନି ବହୁ ବର୍ଷ ଧରି ଦେଶ ପାଇଁ ଅତୁଳନୀୟ ସେବା ଦେଇଛନ୍ତି।